ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୂର୍ବ ଭିଡ଼ିଓରେ ତ ଆମେ ଆମ ଉପପାଦ୍ୟ 1 ପ୍ରମାଣ କରିଦେଇଥିଲେ। ସେଇ ଉପପାଦ୍ୟ 1କୁ କ'ଣ କୁହାଯାଉଥିଲା? ଥେଲିସ୍ ଉପପାଦ୍ୟ। ତାହେଲେ ଆଜି ଆମେ ସେଇ ଉପପାଦ୍ୟ 1ର ଆଉ କିଛି ପ୍ରମାଣ ବିଷୟରେ ପଢ଼ିବା। ତାହେଲେ ତୁମେ ଯଦି ସେ ଭିଡ଼ିଓ ନ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତାହେଲେ ଆମେ ସେଦିନ କ'ଣ ଦେଖିଥିଲେ? ଉପପାଦ୍ୟ 1ରେ ଆମେ ପଢ଼ିଥିଲେ କ'ଣ? ଏଠି ଦେଖ, ଟିକେ ତ ମୁଁ ରିଭିଜନ୍ କରିଦେଉଛି। ଉପପାଦ୍ୟ 1ରେ ଆମେ ପଢ଼ିଥିଲେ ଯେ ଯଦି ଗୋଟେ ତ୍ରିଭୁଜର ଅନ୍ୟ ଦୁଇ ବାହୁ ଦ୍ୱାରା ଦେଇ ଯାଇଥିବା ଗୋଟେ ସରଳ ରେଖା ଏଇ ବାହୁ ସହ ତୃତୀୟ ବାହୁ ସହ ସମାନ୍ତର ହେଲା, ତାହେଲେ ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା, ଅର୍ଥାତ୍ ଅନ୍ୟ ଦୁଇ ବାହୁକୁ ସେ ସମାନୁପାତରେ ବିଭାଜନ କରେ। ତାହେଲେ ଏଇଟା ତ ଆମେ ଦେଖିଥିଲେ ଅନ୍ତର୍ବିଭାଜନ। ଆଜି ଦେଖିବା ଆମେ ଗୋଟେ ବହିର୍ବିଭାଜନ କେସ୍ ବିଷୟରେ ପଢ଼ିବା। ସେଇ ସେମ୍ ଉପପାଦ୍ୟ, ଖାଲି ବହିର୍ବିଭାଜନ କରିଥିଲେ କ'ଣ ହେବ ତା ବିଷୟରେ ଆମେ ଜାଣିବା। ତାହେଲେ ଦେଖ, ଏଇଟା ହେଲା ଆମର ତ୍ରିଭୁଜ ABC। ମନେକର ଏଇଟା ହେଲା ଆମର ତ୍ରିଭୁଜ ABC। ABC, ଏବିକୁ ବି ଦିଗରେ, ବିସିକୁ ଏସିକୁ ସି ଦିଗରେ ବର୍ଦ୍ଧିତ କରାଯାଇଛି ଏବଂ ଏଇ ବର୍ଦ୍ଧିତ ରେଖାକୁ ଗୋଟେ ସରଳ ରେଖା ଏଲ୍ ଯାଇଛି, ଯାହାକି ଏବିକୁ ଏକ୍ସ ବିନ୍ଦୁରେ, ଏସିକୁ ୱାଇ ବିନ୍ଦୁରେ ଛେଦ କରିଛି। ଆଉ କ'ଣ ନା ଏଇ ଯେଉଁ ବିସି ସମାନ୍ତର ଏକ୍ସ ୱାଇ ହେଲା। ତାହେଲେ ଆମେ ପ୍ରମାଣ କରିବା ଯେ ଆମର ତାହେଲେ ଏଇଠି ଦତ୍ତ ଦେଖ, ଦତ୍ତ ମୁଁ ଏଇଠି ଦେଖିଦେଉଛି। ଦତ୍ତ କ'ଣ? ଟ୍ରାଙ୍ଗେଲ ABCରେ AB ଓ ଏସିକୁ ଏଲ୍ ସରଳ ରେଖା ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ଆଉ କ'ଣ ଦତ୍ତ ନା ବିସି ସମାନ୍ତର ଏକ୍ସ ୱାଇ, ବିସି ସମାନ୍ତର ଏକ୍ସ ୱାଇ ହେଲା। ତାହେଲେ ଆମର ପ୍ରାମାଣ୍ୟ କ'ଣ କରିବାର ଅଛି? ପ୍ରାମାଣ୍ୟ ଆମର କରିବାର ଅଛି ଯେ ଆମର ପ୍ରାମାଣ୍ୟ କ'ଣ କରିବାର ଅଛି? A X by B X is equal to A Y by C Y। ଅର୍ଥାତ୍ ଦେଖ, ଏ ଏକ୍ସ କହିଲେ ଏଇଟା, ବାଇ ବି ଏକ୍ସ କହିଲେ ଏଇଟା, ଏ ୱାଇ କହିଲେ ୟାର ଅନୁରୂପ ବାଇ ସି ୱାଇ ଆମର ପ୍ରମାଣ କରିବାର ଅଛି। ତାହେଲେ ଦେଖ, ଆମେ ଏଠି କିଛି ଅଙ୍କନ କରିବା। କ'ଣ ଅଙ୍କନ କରିବା? ଦେଖ, ଅଙ୍କନ ମୁଁ ଲେଖିଦେଉଛି। ଆମେ ବି ୱାଇ ଆଉ ସି ଏକ୍ସ ଅଙ୍କନ କରିବା। ତାହେଲେ ଅଙ୍କନ କ'ଣ ନା ବି ୱାଇକୁ ଯୋଗ କରାଯିବ ଆଉ ସି ଏକ୍ସକୁ ଯୋଗ କରାଯିବ। ବି ୱାଇ ଓ ସି ଏକ୍ସକୁ ଯୋଗ କରାଯାଉ, ବୁଝିଲ? ତାହେଲେ ଆମେ ଅଙ୍କନ କରିଦେଲେ। ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ, ତ୍ରିଭୁଜ AXC, ତ୍ରିଭୁଜ AXC ଆଉ ତ୍ରିଭୁଜ ଆଉ କ'ଣ ନା BXC। ଦେଖ, ତ୍ରିଭୁଜ AXC ଆଉ ତ୍ରିଭୁଜ BXC, ଏଇ ତ୍ରିଭୁଜ AXC ଆଉ BXC କ'ଣ ନା ଏକା ଭୂମି ଏ ବି ସରଳ ରେଖା, ଗୋଟିଏ ଶୀର୍ଷବିନ୍ଦୁ ସି, ହଁ ନା ନାଇଁ? ଏକା ଭୂମି ଏକ ଶୀର୍ଷବିନ୍ଦୁ ହେଲେ କ'ଣ ଉଚ୍ଚତା ସମାନ। ଅତଏବ ତାଙ୍କ କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ସହ ସମାନ ହେବ ଭୂମିର ଦୈର୍ଘ୍ୟର। ତାହେଲେ AXC ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXC ର କ୍ଷେତ୍ରଫଳ କେତେ ହେବ ନା ତାଙ୍କ ଭୂମିର ଅନୁପାତ ସହ ସମାନ ହେବ, ଅର୍ଥାତ୍ AX by BX, ହଁ ନା ନାଇଁ? AX by BX, ଏଇଟାକୁ ଆମେ 1 ଦେବା। ଏଇଟା କ'ଣ ପାଇଁ ହେଲା ନା ଯେହେତୁ ତ୍ରିଭୁଜ AX ଏକା ଭୂମି, ଏକା ଭୂମି କହିଲେ ଏଇ ଏ ବି ଉପରେ ଦୁଇଟା, ଏଇ ଏ ଏକ୍ସ ଉପରେ ବି ଏକ୍ସ ୱାଇର ଭୂମି ବି ଏକ୍ସ, ଏ ଏକ୍ସ ୱାଇର ଭୂମି ଏ ଏକ୍ସ, ଗୋଟେ ଭୂମି ଆଉ ଶୀର୍ଷବିନ୍ଦୁ ସି, ଶୀର୍ଷବିନ୍ଦୁ ସି, ସେଥିପାଇଁ କ'ଣ ହେଲା ନା ତାଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ ହେଲା। ସେମିତି ଆମେ ପ୍ରମାଣ କରିପାରିବା ଯେ ତ୍ରିଭୁଜ ABY ଆଉ CBY, ତ୍ରିଭୁଜ ABY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CBY ର କ୍ଷେତ୍ରଫଳ କେତେ ହେବ ନା ତାଙ୍କର ବି ସେମିତି ଭୂମିର ଅନୁପାତ ସହ ସମାନ ହେବ। କ'ଣ ପାଇଁ? କାରଣ ଦେଖ, ABY ଏକା ଭୂମି AY ଆଉ CBY ବି ସେଇ CY, ଅର୍ଥାତ୍ AY ଉପରେ ଦୁଇଟାଙ୍କର ଅବସ୍ଥିତ ଭୂମି, ତା ଶୀର୍ଷବିନ୍ଦୁ ଗୋଟେ ମାନେ ଉଚ୍ଚତା ମଧ୍ୟ ସମାନ ହେବ। ତାହେଲେ ତାଙ୍କ କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମିର ଅନୁପାତ ସହ ସମାନ ହେବ। ତାହେଲେ ABYର ଭୂମି କିଏ? AY, ହଁ ନା ନାହିଁ? ଆଉ CBYର ଭୂମି କିଏ? CY। ଏଇଟା କ'ଣ ପାଇଁ ହେଲା ନା ଏକା ଭୂମି ଓ ଶୀର୍ଷବିନ୍ଦୁ ବି, ସେଥିପାଇଁ ହେଲା। ତାହେଲେ ଏଇଟାକୁ ଆମେ ଦେଇଦେଲେ 2। ତାହେଲେ ଦେଖ, ବର୍ତ୍ତମାନ ତ୍ରିଭୁଜ BXC ଓ CBY, BXC ଆଉ CBYର କ'ଣ କ୍ଷେତ୍ରଫଳ ସମାନ। କ'ଣ ପାଇଁ ନା ଦୁଇଟି ସମାନ୍ତର ସରଳ ରେଖା ଭିତରେ ଅବସ୍ଥିତ ଆଉ ଏକା ଭୂମି। ଟ୍ରାଙ୍ଗେଲ BXCର କ୍ଷେତ୍ରଫଳ is equal to triangle BXCର CBY ସହ ଟ୍ରାଙ୍ଗେଲ CBYର କ୍ଷେତ୍ରଫଳ ସହ ସମାନ, ଯେହେତୁ କ'ଣ ଏକା ଭୂମି ଆଉ BC ସମାନ୍ତର XY। ତାହେଲେ ଦେଖ, ମୁଁ ଆଉ ଥରେ ଚିତ୍ରଟା କରିଦେଇଛି, ସେ ପେଜରେ ଜାଗା ଧରିଲାନି। ଆମେ କ'ଣ ପ୍ରମାଣ କରିଥିଲେ ନା ତ୍ରିଭୁଜ BXCର କ୍ଷେତ୍ରଫଳ କାହା ସହ ସମାନ ହେଇଥିଲା ନା ତ୍ରିଭୁଜ BCYର କ୍ଷେତ୍ରଫଳ ସହ ସମାନ ହେଲା। କ'ଣ ପାଇଁ ସମାନ ହେଲା ନା ଯେହେତୁ ଏକା ଭୂମି ଆଉ ସମାନ୍ତର ସରଳରେଖା ଭିତରେ ଅବସ୍ଥିତ। ତାହେଲେ ଦେଖିଲ, ମୁଁ ତ୍ରିଭୁଜ BXC ସହ ତ୍ରିଭୁଜ ABCର କ୍ଷେତ୍ରଫଳ ମିଶାଇବି, ପ୍ଲସ୍ CBY ସହ ତ୍ରିଭୁଜ ABCର କ୍ଷେତ୍ରଫଳ ମିଶାଇବି। ତାହେଲେ କିଛି ଭୁଲ ହେବନି, କାରଣ ସେଇ ସେମ୍ କ୍ଷେତ୍ରଫଳ ଏଟାରେ ମିଶୁଛି, ଏଟାରେ ମିଶୁଛି। ତାହେଲେ ଦେଖ, ତ୍ରିଭୁଜ BXCର କ୍ଷେତ୍ରଫଳ ମିଶାଣ କ'ଣ, ଉଭୟ କରେ ମୁଁ ତ୍ରିଭୁଜ ABCର କ୍ଷେତ୍ରଫଳ ମିଶାଇଲି। ତାହେଲେ ମିଶାଇଲେ କ'ଣ ହେବ ଆମେ ଦେଖିବା। ଆଗ ଲେଖିଦିଅ ତ୍ରିଭୁଜ BCYର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ABCର କ୍ଷେତ୍ରଫଳ। ତାହେଲେ ଉଭୟ କରେ ମୁଁ ତ୍ରିଭୁଜ ABCର କ୍ଷେତ୍ରଫଳ ମିଶାଇଲି। ତାହେଲେ ଏଇଟା ବର୍ତ୍ତମାନ ଆମର କ'ଣ ହେଇଗଲା? BXC, ଇଏ ତ୍ରିଭୁଜ ABC। ତାହେଲେ ଏଇଟା ହେଇଗଲା AXC ତ୍ରିଭୁଜ, ହଁ ନା ନାଇଁ? ଚିତ୍ର ଭଲ ଭାବେ ଦେଖ, AXCର କ୍ଷେତ୍ରଫଳ ଏଟା ସେମିତି କ'ଣ ହେଇଗଲା? ଏଟା ଆମର ଥିଲା CBY, ତା ସହ ମିଶିଲା ABC। ତାହେଲେ ଆମର ବଡ଼ ତ୍ରିଭୁଜ ହେଇଗଲା ABYର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ABYର କ୍ଷେତ୍ରଫଳ ଆମର ହେଇଗଲା। ତାହେଲେ ଏଇଟାକୁ ମନେ ଏଇଟା ଦିଅ ଆମର 4। ତାହେଲେ ଆମେ ବର୍ତ୍ତମାନ ଦେଖିବ ତ୍ରିଭୁଜ AXCର କ୍ଷେତ୍ରଫଳ ବାଇ ତ୍ରିଭୁଜ BXCର କ୍ଷେତ୍ରଫଳ ଯେଉଁ ଲେଖିଥିଲେ, ତା ଜାଗାରେ କ'ଣ ଲେଖିପାରିବା? AXC ଜାଗାରେ ଆମେ ଲେଖିପାରିବା ତ୍ରିଭୁଜ ABYର କ୍ଷେତ୍ରଫଳ, ହଁ ନା ନାହିଁ? AXC ଜାଗାରେ ତ୍ରିଭୁଜ ABYର କ୍ଷେତ୍ରଫଳ ଲେଖିପାରିବା। କ'ଣ ପାଇଁ? କାରଣ ଏଇଟା ଆମେ ପ୍ରମାଣ କଲେ। ସେମିତି ତ୍ରିଭୁଜ BXCର କ୍ଷେତ୍ରଫଳ ଜାଗାରେ ଲେଖିପାରିବା ତ୍ରିଭୁଜ BCY, ତ୍ରିଭୁଜ BCYର କ୍ଷେତ୍ରଫଳ ଲେଖିପାରିବା ଆମେ ପ୍ରମାଣ କଲେ। ତାହେଲେ ଦେଖିଲ, ଆମର ଯେଉଁ 1 ଥିଲା, ଦେଖ ଏଠି ଆମର ତ୍ରିଭୁଜ AXCର କ୍ଷେତ୍ରଫଳ ବାଇ ତ୍ରିଭୁଜ BXCର କ୍ଷେତ୍ରଫଳ କାହା ସହ ସମାନ ହେଇଥିଲା ନା AX Bai BX। ତାହେଲେ ମୁଁ ଏଇଠି ତ୍ରିଭୁଜ ଯେଉଁ AXCର କ୍ଷେତ୍ରଫଳ ଆଉ ତ୍ରିଭୁଜ BXCର କ୍ଷେତ୍ରଫଳ ଲେଖିଛି, ତା ଜାଗାରେ ମୁଁ AX Bai BX ଲେଖିପାରିବି, ହଁ ନା ନାହିଁ? ସେମିତି ତ୍ରିଭୁଜ ABYର କ୍ଷେତ୍ରଫଳ ବାଇ ତ୍ରିଭୁଜ CBYର କ୍ଷେତ୍ରଫଳ କାହା ସହ ସମାନ ହେଇଥିଲା? AY Bai CY। ତାହେଲେ ଏଠି ସେଇ ଅଛି ତ୍ରିଭୁଜ ABYର କ୍ଷେତ୍ରଫଳ ବାଇ ତ୍ରିଭୁଜ BCYର କ୍ଷେତ୍ରଫଳ। ଦେଖ, ଏଇଟା AY Bai CY ମୁଁ ଲେଖିପାରିବି। ତାହେଲେ ୟା ଜାଗାରେ ଲେଖିଦେଲି AY Bai CY। ତାହେଲେ ଆମର ଏତିକି ପ୍ରମାଣ କରିବାର ଥିଲା। ତାହେଲେ ଏଇଟା ଆମର କ'ଣ ହେଇଗଲା? ପ୍ରମାଣିତ ହେଇଗଲା। ବୁଝିପାରିଲ? ଯଦି ନ ବୁଝିପାରିବ ତାହେଲେ ଭିଡ଼ିଓଟିକୁ ଆଉ ଥରେ ଦେଖିବ। ଯଦି କିଛି ବି ଡାଉଟ୍ ରହିଲା ତାହେଲେ କମେଣ୍ଟ ସେକ୍ସନରେ ନହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ତମେ ମୋତେ ଡାଉଟ୍ ପଚାରି ପାରିବ। ତାହେଲେ ଆମେ ତ୍ରିଭୁଜର ବହିର୍ବିଭାଜନ କ୍ଷେତ୍ରରେ ମଧ୍ୟ ଦେଖିଲେ ଯେ ଯଦି ଗୋଟିଏ ତ୍ରିଭୁଜକୁ ତ୍ରିଭୁଜର ଏକ ବାହୁ ସହ ଏହାକୁ ଆଉ ଏକ ସରଳରେଖା ବାହାରେ ଛେଦ କରୁଥିବ, ତାହେଲେ ସେ ଯେଉଁ ଅନୁପାତରେ ବିଭାଜିତ କରିବ ସେ ଦ୍ୱୟ କ'ଣ ହେବେ? ଅନୁରୂପ ଅନୁପାତ ଗୁଡ଼ିକ ସମାନୁପାତୀ ହେବେ। ବର୍ତ୍ତମାନ ଆମେ ଉପପାଦ୍ୟ 1ର ବିପରୀତ ଉପପାଦ୍ୟ ସମ୍ବନ୍ଧରେ ଟିକେ ଆଲୋଚନା କରିବା। ତାହେଲେ ଉପପାଦ୍ୟ 1 ଆମର କ'ଣ ଥିଲା? ଏଠି ଦେଖ କହିଦେଉଛି। ଉପପାଦ୍ୟ 1 ଆମର ଥିଲା ଯେ ଯେତେବେଳେ ଏକ ତ୍ରିଭୁଜର ଏକ ବାହୁ ସହ ଅନ୍ୟ ଏକ ସମାନ୍ତର ବାହୁ ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଭାଗ କରେ, ସେତେବେଳେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହୁଅନ୍ତି। ଏଇଟା ABC ତ୍ରିଭୁଜ ଥିଲା। ଏଇ BC ବାହୁ ସହ ଯେତେବେଳେ ଗୋଟେ ସରଳ ରେଖା AB ଓ ACକୁ X ଓ Y ବିନ୍ଦୁରେ ଛେଦ କରୁଥିଲା, ତାହେଲେ ଅନୁରୂପ ଛେଦିତାଂଶ ଅର୍ଥ AX by BX Is equal to A Y by C Y ହେଉଥିଲା। ବର୍ତ୍ତମାନ ଆମେ ଉପପାଦ୍ୟ 2ରେ ପଢ଼ିବା ଏଇ ଉପପାଦ୍ୟର ବିପରୀତ, ଅର୍ଥାତ୍ ଯଦି ଏକ ସରଳ ରେଖା ତ୍ରିଭୁଜର ଏକ ବାହୁ ସହ ଯଦି ଏକ ସରଳ ରେଖା ତ୍ରିଭୁଜର ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଏଇଟା ଗୋଟେ ସରଳ ରେଖା ତ୍ରିଭୁଜର ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲା କ'ଣ ଏକ୍ସ ଆଉ ୱାଇ, ତାହେଲେ ଯଦି ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ଅର୍ଥ ଅର୍ଥାତ୍ A X by B X is equal to A Y by C Y ହୁଏ, ତାହେଲେ ପ୍ରମାଣ କର ଯେ ଏକ୍ସ ୱାଇ ସମାନ୍ତର ବି ସି। ତାହେଲେ ଆମେ ଏଠି ପ୍ରମାଣ କରିବା ଏକ୍ସ ୱାଇ ସମାନ୍ତର ବି ସି, କିନ୍ତୁ ଏଠି ଆମର ଦତ୍ତ ଥିଲା ଏକ୍ସ ୱାଇ ସମାନ୍ତର ବି ସି। ତାହେଲେ ଚାଲ ଉପପାଦ୍ୟ 2କୁ ପ୍ରମାଣ କରିବା, ଯେଉଁଟାକି ଉପପାଦ୍ୟ 1ର ବିପରୀତ। ଦେଖ, ଉପପାଦ୍ୟ 2ର ସାମାନ୍ୟ କଥନ ମୁଁ ତୁମ ପାଇଁ ଲେଖିଦେଇଛି। ଉପପାଦ୍ୟ 2 କ'ଣ କହିଲା? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଅର୍ଥାତ୍ ଚାଲ ଆମେ ଚିତ୍ର କରିବା। ଏଇଟା ଗୋଟେ ତ୍ରିଭୁଜ, ସିଏ କହିଛି ଏକ ତ୍ରିଭୁଜର ଦୁଇ ବାହୁକୁ, ଏଇ ବାହୁ ଆଉ ଏଇ ବାହୁକୁ ସମାନୁପାତରେ, ଅର୍ଥାତ୍ ଏଇଟା ବାଇ ଏଇଟା is equal ଏଇଟା ବାଇ ଏଇଟା ଅନ୍ତର୍ବିଭାଜନ କରୁଥିବା ରେଖା ତୃତୀୟ ବାହୁ ସହ ସମାନ୍ତର। ତାହେଲେ ଆମେ ଦତ୍ତ ଲେଖିବା, ଆଗ ନାଁ ଦେଇଦିଅ ଏ ବି ସି ଏକ୍ସ ୱାଇ। ତାହେଲେ ଦତ୍ତ ଲେଖିବା। ତାହେଲେ ଦେଖ, ଦତ୍ତ ଲେଖିଦେଇଛି ତ୍ରିଭୁଜ ଏ ବି ସିରେ ଏକ୍ସ ୱାଇ ଏ ବି ଓ ଏ ସିକୁ ସମାନୁପାତରେ ଅନ୍ତର୍ବିଭାଜନ କରେ, ଅର୍ଥାତ୍ A X by B X is equal to A Y by C Y. ଆମେ ପ୍ରମାଣ କରିବାକୁ ଅଛି ଯେ ଏକ୍ସ ୱାଇ ସମାନ୍ତର ବି ସି। ତାହେଲେ ଏଠି ଆମେ ସର୍ବପ୍ରଥମେ କିଛି ଅଙ୍କନ କରିବା। କ'ଣ ଅଙ୍କନ କରିବା ନା ସି ଏକ୍ସ ଓ ବି ୱାଇକୁ ଯୋଗ କରିବା। ସି ଏକ୍ସ ଓ ବି ୱାଇ ଅଙ୍କନ କରାଯାଉ। ତାହେଲେ ଅଙ୍କନ ଆମେ କରିଦେଲେ, ବର୍ତ୍ତମାନ ଆମେ ପ୍ରମାଣ କରିବା। ତାହେଲେ ଦେଖ କିପରି ପ୍ରମାଣ ହେଉଛି, ଭଲ ଭାବେ ଦେଖ, ବୁଝ ପ୍ରମାଣ। ତାହେଲେ ଦେଖ, ବର୍ତ୍ତମାନ ତ୍ରିଭୁଜ ଦେଖ କହୁଛି ଏ ଏକ୍ସ ୱାଇ ଆଉ ତ୍ରିଭୁଜ ବି ଏକ୍ସ ୱାଇ, ଏ ଏକ୍ସ ୱାଇ ଆଉ ବି ଏକ୍ସ ୱାଇ, ତାହେଲେ ଦୁଇଟା ଯାକ ଏକା ଭୂମି ଆଉ ଗୋଟିଏ ଶୀର୍ଷବିନ୍ଦୁରେ ଅବସ୍ଥିତ। ତାହେଲେ ମୁଁ ଲେଖିପାରିବି ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to କେତେ ହେବ? Is equal to ତାଙ୍କ ଭୂମି ଅନୁରୂପ ଭୂମିର ଅନୁପାତ ସହ ସମାନ, is equal to କେତେ ନା A X by B X. ଏଇଟା କ'ଣ ପାଇଁ ହେଲା ଲେଖିଦେବ, ଯେହେତୁ ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ଏକା ଭୂମି, ମାନେ ଗୋଟେ ଭୂମି ଓ ଏକ ଶୀର୍ଷବିନ୍ଦୁ, ଗୋଟେ ଶୀର୍ଷବିନ୍ଦୁରେ ଅଛି, ତେଣୁ କ'ଣ ହେବ ନା ଉଚ୍ଚତା ଦ୍ୱୟ ସମାନ ହେବ। ଉଚ୍ଚତା ସମାନ ହେଲେ ଆମେ ଜାଣିଛେ ଯେ ଭୂମିର ଦୈର୍ଘ୍ୟର ଅନୁପାତ ସହ ସମାନ। ସେଇଭଳି ଆମେ ପ୍ରମାଣ କରିପାରିବା ଯେ ଦେଖ ତ୍ରିଭୁଜ କ'ଣ ନା ଏ ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇ, ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ଏ ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ କେତେ ହେବ? ସେମିତି A Y by C Y କ'ଣ ପାଇଁ ନା ଏକା ଭୂମି ଗୋଟେ ଶୀର୍ଷବିନ୍ଦୁ, ତାହେଲେ A Y by C Y କ'ଣ ପାଇଁ ନା ଯେହେତୁ ଏକା ଭୂମି ଓ ଏକ ଶୀର୍ଷବିନ୍ଦୁ। ବୁଝିପାରିଲ? ତାହେଲେ ଆମେ କ'ଣ ଜାଣିଛେ? ଆମର ଦତ୍ତ ଅଛି ଯେ A X by B X is equal to A Y by C Y. ଦତ୍ତ ଅଛି, ଦତ୍ତ କ'ଣ ଅଛି ନା A X by B X is equal to A Y by C Y. ତାହେଲେ ଦେଖ ଏ ଏକ୍ସ ବାଇ ବି ଏକ୍ସ ଜାଗାରେ କ'ଣ ଲେଖିବି ନା ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ, ହଁ ନା ନାହିଁ? ଆମେ ଏଇଟା ଆଗରୁ ପ୍ରମାଣ କଲେ। ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଲେଖିବି ଏ ଏକ୍ସ ବାଇ ବି ଏକ୍ସ ଜାଗାରେ is equal to A Y by C Y ଜାଗାରେ କ'ଣ ଲେଖିବି? ଏ ୱାଇ ବାଇ ସି ୱାଇ ଜାଗାରେ ଆମେ ଏ ୱାଇ ବାଇ ସି ୱାଇ କ'ଣ ବାହାର କଲେ ନା ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ତାହେଲେ ଏଠି ଲେଖ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ କ'ଣ ସି ଏକ୍ସ ୱାଇର କ୍ଷେତ୍ରଫଳ। ତାହେଲେ ଦେଖ ଆମର ଲବ ଦୁଇଟା ସମାନ ହେଇଯାଉଛି, ଏ ଦୁଇଟା କ'ଣ ସମାନ। ତାହେଲେ ଦେଖ ଏ ଏକ୍ସ ୱାଇର କ୍ଷେତ୍ରଫଳ is equal to X ୱାଇର କ୍ଷେତ୍ରଫଳ, ତାହେଲେ ଆମର ହରରେ ଥିବା ଦୁଇଟା ଅଙ୍କ ସମାନ ହେବ ନା ନାହିଁ? That implies ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to ତ୍ରିଭୁଜ CXYର କ୍ଷେତ୍ରଫଳ ହେବ, ହଁ ନା ନାହିଁ? ଯେହେତୁ ଲବ ଦୁଇଟା ସମାନ ହେଇଗଲା, ତାହେଲେ ହର ଦୁଇଟା ବି ସମାନ ହେବ। କିନ୍ତୁ ଏଇ ତ୍ରିଭୁଜ ଦ୍ୱୟ କ'ଣ ଏକା ଭୂମି XY ଅବସ୍ଥା। ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ କେତେବେଳେ ସମାନ ହୁଏ? ଯେତେବେଳେ ସେମାନଙ୍କର ଭୂମି ଆଉ ଉଚ୍ଚତା ସମାନ, ହଁ ନା ନାହିଁ? ତାହେଲେ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜର କ'ଣ ହୁଏ? ଅତଏବ that implies ଏମାନଙ୍କର ଭୂମି ଓ ଉଚ୍ଚତା ସମାନ, ହଁ ନା ନାହିଁ? ତାହେଲେ ଉଚ୍ଚତା କେତେବେଳେ, ଦୁଇଟି ତ୍ରିଭୁଜର ଉଚ୍ଚତା କେତେବେଳେ ସମାନ ହୁଏ? ଅର୍ଥାତ୍ ବି ଆଉ ସି XY ଠାରୁ ଲମ୍ବ ଯେଉଁ ଅଙ୍କିତ ହେବ, ଦୁଇଟା ଯାକ ସମଦୈର୍ଘ୍ୟ ବିଶିଷ୍ଟ। ତାହେଲେ ଆମେ କ'ଣ ପ୍ରମାଣ କଲେ? ସମକ୍ଷେତ୍ରଫଳ ହେବ ମାନେ ବି XY ସମାନ୍ତର BC ହେବ। କ'ଣ ପାଇଁ? କାରଣ ଭୂମି ତ ସମାନ ଆମେ ଦେଖିଦେଲେ। ଉଚ୍ଚତା ସମାନ କେତେବେଳେ ହେବ ନା ଦୁଇଟାଙ୍କ ଯେତେବେଳେ ସମାନ୍ତର ସରଳରେଖା ବିଷୟ ଭିତରେ ଅବସ୍ଥିତ ହେବେ। ତାହେଲେ ଆମେ ପ୍ରମାଣ କରିଦେଲେ ଯେ XY ସମାନ୍ତର BC ପ୍ରମାଣିତ, ହଁ ନା ନାହିଁ? ଦୁଇଟା ତ୍ରିଭୁଜର ଆମ କ୍ଷେତ୍ରଫଳ ସମାନ କଲେ। ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ କେତେବେଳେ ସମାନ ହୁଅନ୍ତି? ଯେତେବେଳେ ସେମାନେ ସମାନ୍ତର ସରଳ ରେଖା ଭିତରେ ଅବସ୍ଥିତ ହୁଅନ୍ତି। ତାହେଲେ ଆମେ ଉପପାଦ୍ୟ 2 ପ୍ରମାଣ କରିଦେଲେ। ତାହେଲେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆହୁରି ଆଗକୁ ପାଠ ପଢ଼ିବା। ତାପରେ ଆମ ସବୁ ବେସିକ୍ କନସେପ୍ଟ ସରିଗଲେ ଆମେ ଏକ୍ସରସାଇଜ 1A ଆରମ୍ଭ କରିବା। ତାହେଲେ ଯଦି କିଛି ଡାଉଟ୍ ଅଛି, ତାହେଲେ ତୁମେ କମେଣ୍ଟ ସେକ୍ସନରେ ନହେଲେ ଟେଲିଗ୍ରାମ ଗ୍ରୁପରେ ପଚାରି ପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।